ହାଏ ସାଙ୍ଗମାନେ, ରାଜୁ ଦୀପୁ ଅନି ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ଦୀପୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ମୋର ଭିଡ଼ିଓରେ ଅଛି ମା ପୁଅଙ୍କର ଚିକେନ କଷା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଟିକେ। ତ ସାଙ୍ଗମାନେ, ଆସନ୍ତୁ ଯିବା ଏବେ ମାର୍କେଟ ଯିବା, ଚିକେନ କିଣିବା। ଫାଷ୍ଟ ଚିକେନ କିଣିବା ପୂର୍ବରୁ ଆଗେ ଯିବା ଏଟିଏମ୍କୁ, ଏଟିଏମ୍ରୁ ପଇସା ଉଠେଇବା, ତାପରେ ଯିବା ଚିକେନ କିଣିବା। ଆସନ୍ତୁ। ତ ସାଙ୍ଗମାନେ, ଏଠି ଥୁଆ ହେଇଛି ମୋ ଘୋଡ଼ା। ଆକୁ ଏବେ ଆମେ ନେଇକି ଯିବା ଚିକେନ କିଣିବା, ଚିକେନ କିଣିକି ଆସିବା। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଏଟିଏମ୍ରେ। ଫାଷ୍ଟ ଏଟିଏମ୍ରୁ ପଇସାଟା ଉଠେଇଦେବା, ତାପରେ ଯିବା ଚିକେନ କିଣିବା, ଚିକେନ ଘରକୁ ନେବା। ଉଲ୍ଟା ଉଲ୍ଟା କାର୍ଡ଼ ପୁରେଇ ଦେଉଛି ମୁଁ।
ଅଦା ଅଛି କି ଚିକେନ ମସଲା ଅଛି?
300 ଟଙ୍କାରେ ହେଇଯିବ ଚିକେନ, 300 ଟଙ୍କା ହିଁ ଉଠେଇବା। ଆସିଗଲା, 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 ଆସିଗଲା। ତ ଚାଲନ୍ତୁ ଯିବା ଏବେ ଚିକେନ କାଉଣ୍ଟର। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଚିକେନ କାଉଣ୍ଟରରେ। ଚାଲନ୍ତୁ ଯିବା, ଚିକେନ ନେବା, ଘରକୁ ଯିବା। ଭାଇ, ଗୋଟେ କିଲେ ଚିକେନ ଦିଅ।
ପଳେଇବି, କାହିଁକି ନା ଯେତିକି ଲୋକ ଆଉଛନ୍ତି, ଯେତିକି ଜଣଙ୍କୁ ଫୋନ କରି ଡାକିଛି।
ଆଉ ଭାଇ କ'ଣ ପୁରା ଏମିତି ହେଉଛନ୍ତି। ତ ଚାଲନ୍ତୁ ଯିବା, ଚିକେନ ନେଇକି ଘରକୁ ଯିବା। କିଣା ପାଇଛି, ଏବେ ମସଲା ମସଲି ଟିକେ ନେଇଯିବା। ଭାଇଙ୍କ ଦୋକାନରେ ଆସିବେ ଆମେ ପହଞ୍ଚି ଯାଇଛୁ, ମସଲା ମସଲି ଟିକେ ନେଇଯିବା। ଏଇଟା କିଏ ବାଇଆଟା ନା କିଏ? ଆଉ ଚିକେନ ମସଲା ଗୋଟେ ଦିଅ। ଚିକେନ ମସଲା ଗୋଟେ ଦେଇଦିଅ ବଡ଼ ଗ୍ରାମ 50 କିଆ, ଆଉ ଗୋଟା ମସଲା ଗୋଟେ ଦେଇଦିଅ। ତମେ କ'ଣ ଏଇ ଦୋକାନରେ ଗାମୁଛା ଗାମୁଛା ପିନ୍ଧି ବୁଲୁଛ? ତ ଆମର ଏବେ ମସଲା କିଣା ପାଇଛି, ଚାଲନ୍ତୁ ଯିବା ଘରକୁ, ଚିକେନ କରିବା। ତ ଏବେ ଆମେ ଯାଉଛୁ ଏବେ ଘରକୁ। ଆମର ଚିକେନ କିଣା ପାଇଛି, ମାର୍କେଟରୁ ବି ସବୁ ଜିନିଷ କିଣା ପାଇଛି। ଏବେ ଯିବା ଘରକୁ, ଘରେ ଯାଇକି ଚିକେନ କରିବା, ଖାଇବା, ଆଉ ଚିକେନ କେମିତି ଲାଗୁଛି ଟେଷ୍ଟ କରିକି ଦେଖିବା। ଗଲୁ ଆମ ଘର ପାଖରେ, ଚାଲନ୍ତୁ ଯିବା, ଆମର ପ୍ରୋସେସଟାକୁ ଷ୍ଟାର୍ଟ କରିଦେବା। ତ ଆପଣ ତ ଜାଣିଥିବେ ଏଇଟା ଆମ ଘର। ଚାଲନ୍ତୁ ଯିବା ଘର ଭିତରକୁ। ତ ଏବେ ଆମର ଚିକେନ ଏବେ ଧୁଆ ହେବ। ପାଣି ଟିକେ ଦେଖେଇଦେବା ଚିକେନକୁ ଭଲସେ ଧୋ।
ଗଲୁ ଗଲୁ ଗଲୁ, ଆଉ ଗୋଟେ ବଡ଼ ଜାଗାଟା ଆଣିବୁ।
ଆଉ ଗୋଟେ ଜାଗା ଆଣିବି।
କାଟିଦେବି।
ତ ଚିକେନ ଆମର ଏବେ ଧୁଆ ଚାଲିଛି, ଭଲସେ ଧୋଇବୁ ଚିକେନ। ତ ଏବେ ଆମର ଏବେ ଚିକେନ ଧୁଆ ପାଇଯାଇଛି, ଚାଲନ୍ତୁ ଯିବା। ଆକୁ ଘୋରେଇବା ପାଇଁ ଗୋଟେ କ'ଣ ଦଉନୁ। ତ ଏବେ ଆକୁ ଘୋରେଇ ଦେଇକି ଚାଲ ଯିବା ମସଲା କରିବା। ତ ନେଇଯିବା ଏବେ ଚିକେନ ପାଇଁ ମସଲା କରିବା ପାଇଁ ରସୁଣ କିଛି, ପିଆଜ କିଛି ନେଇଯିବା। ପିଆଜ ନେଇଯିବା ଏତିକି, ଏତିକି ପିଆଜ ବୋଧେ ହେଇଯିବ। ସେଠୁ ଅଦା ଆସିବ, ତ ଅଦା କିଛି ନେଇଯିବା। ତ ଆମର ମସଲା କରିବା ପାଇଁ ଯାହା ସବୁ ଜିନିଷ ଦରକାର ଆମେ ଏବେ ସବୁ ନେଇ ଆସିଛୁ। ଏବେ ଚାଲ ଯିବା ମସଲା ଷ୍ଟାର୍ଟ କରିଦେବା। ତ ଏବେ ଆମର ରସୁଣ ଛଡ଼ା ଷ୍ଟାର୍ଟ ହେଇଗଲା। ଆଗେ ରସୁଣଟା ଛଡ଼େଇଦେବା।
ଆଜି ଆମର ଚିକେନଟା ଯେମିତି ଭଲ ହେବା ଦରକାର।
ପୁରା ସରୁ ସରୁ କରିକି କାଟେ।
ଆଖି ପଡ଼ିଲାଣି। ତ ବର୍ତ୍ତମାନ ଏବେ ଆମେ ମସଲା ପ୍ରସ୍ତୁତ କରିବା। ଫାଷ୍ଟ ଆମେ ନେଇଯିବା କିଛି ଅଦା, ତାପରେ ରସୁଣ, ତାପରେ କିଛି ଶୁଖିଲା ଲଙ୍କା, ତାପରେ ଅଳ୍ପ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ବର୍ତ୍ତମାନ ଏବେ ଆସ ଗ୍ରାଇଣ୍ଡିଙ୍ଗ କରିବା। ସାଙ୍ଗମାନେ, ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଯିବା, ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଆସନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଆମର ଭାତ ବସିଛି। ତ ଚିକେନ କରିବା ପାଇଁ ଚାଲନ୍ତୁ ଏପଟେ ଚୁଲାଟାକୁ ଅନ୍ କରିବା। ତ ଚୁଲା ଏବେ ଆମର ଅନ୍ ହେଇଯାଇଛି। ନେଇଯିବା ଏବେ କଢ଼େଇ ଆଉ ଥରେ। ତ ସାଙ୍ଗମାନେ, ଫାଷ୍ଟ ନେଇଯିବା ଆମେ କିଛି ସୋରିଷ ତେଲ। ତେଲ ଏବେ ପଡ଼ିଗଲା। ତ ସାଙ୍ଗମାନେ, ତେଲ ଟିକେ ଗରମ ହେଇ ଆସିଲା ପରେ କିଛି ଗୋଟା ମସଲା ପକେଇବେ। ଫୁଟିବ। ତ ଏବେ ନେବା କିଛି କଟା ପିଆଜ। ତ ସାଙ୍ଗମାନେ, ପିଆଜ ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ତେଲରେ ଭାଜିବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଆଉ ଆମ ଚିକେନ ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଏବେ ପିଆଜ ଟିକେ ଆମର ନାଲି ପଡ଼ି ଆସିଲାଣି। ତ ଆଉ ଟିକେ ତାକୁ ଭାଜିଲା ପରେ ଆମର ମସଲା ପକାଇବା ପାଇଁ ଟାଇମ୍ ହେଇଯିବ। ତ ଆଉ ଟିକେ ତାକୁ ଭଲସେ ଆଗେ ଭାଜିଦେବା। ତ ସାଙ୍ଗମାନେ, ଏବେ ଆମର ପିଆଜ ତ ପୁରା ଭାଜି ହେଇକି ନାଲି ହେଇ ଆସିଲାଣି। ତ ଏବେ ଆମର ପ୍ରସ୍ତୁତ କରିଥିବା ଯୋଉ ମସଲା, ଚାଲନ୍ତୁ ଅଦା ରସୁଣ ପେଷ୍ଟକୁ ନେବା। ଆକୁ ଭଲସେ ଘାଣ୍ଟି ଦେବା। ସାଙ୍ଗମାନେ, ଏବେ ମୋ ବୋଉ ଆସିଯାଇଛି ମତେ ଟିକେ ସାହାଯ୍ୟ କରିବା ପାଇଁ। ତ ଚାଲନ୍ତୁ ଦେଖିବା ସିଏ କିଭଳି ଆମର ଚିକେନ କଷାରେ ମତେ ଟିକେ ସାହାଯ୍ୟ କରୁଛି। ତ କଢ଼େଇ ଆଡ଼କୁ ଆସନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ଏବେ ସ୍ୱାଦ ଅନୁସାରେ ଲୁଣ, ତାପରେ ନେବା କିଛି ହଳଦୀ ଗୁଣ୍ଡ। ତ ଏବେ କିଛି ନେବା ହଳଦୀ ଗୁଣ୍ଡ। ତ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାନ୍ତୁ। ଆଉ ଏଇ ସବୁ ହଳଦୀ ଗୁଣ୍ଡ ଆଉ ଲୁଣ ଲଙ୍କା ଗୁଣ୍ଡ ପକେଇଥିବା ଯୋଉ ମସଲାକୁ ତାକୁ ଟିକେ ଭଲସେ। ତ ସାଙ୍ଗମାନେ, ମସଲାକୁ ଏବେ ଭଲସେ କଷିବା। ମସଲାକୁ ଆମେ ଯେତେ ସମୟ ଭଲସେ କଷିବା, ତରକାରୀର ସ୍ୱାଦ ସେତେ ବଢି ଆସିବ। ତ ମସଲାକୁ ଆମେ ଭଲ ତରକାରୀ ସ୍ୱାଦିଷ୍ଟ ହବ। ଆଉ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ କଷନ୍ତୁ। ତ ସାଙ୍ଗମାନେ, ମସଲା କିଛି ସମୟ କଷି ସାରିଲା ପରେ ସେଥିରେ ଆମେ ଆଡ୍ କରିବା କିଛି ଜିରା ଗୁଣ୍ଡ, ତାପରେ କିଛି ଆଡ୍ କରିବା ଧନିଆ ଗୁଣ୍ଡ। ଆଉ ଚିକେନ ହଉଛି ମାନେ ତ ଚିକେନ ମସଲାଟା ନିହାତି ଭାବେ ପଡ଼ିବ। ତ ସେଥିରେ କିଛି ପକେଇବା ଚିକେନ ମସଲା। ତ ତାକୁ ଏବେ ଆମେ କଣ କରିବା, ଭଲସେ ମିକ୍ସ କରିଦେବା। ହେଇ ଆସିଲାଣି। ତ ସେଥିରେ ଆମେ ପକେଇବା ଚିକେନ।
ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ ଆମର ମସଲାରେ ଚିକେନ ପଡ଼ିସାରିଛି। ଆଉ ଏବେ ମସଲା ଆଉ ଚିକେନକୁ ଭଲସେ କଷିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁଣି ଥରେ ପଳେଇ ଆସିଛି ମୋ ବୋଉ ମୋତେ ଟିକେ ସାହାଯ୍ୟ କରିବା ପାଇଁ, କାହିଁକିନା ମୁଁ ପୁରା ଝାଳ ହେଇଗଲିଣି। ମୁଁ ଯାଉଛି ଟିକେ ଫ୍ୟାନ୍ ବସି ସେ ଟିକେ ଚିକେନ କଷୁଥାଉ, ଆପଣମାନେ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଚିକେନ ସିଝିବା ଭିତରେ ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଆଉ ଚିକେନ କେମିତି ହେଉଛି, ଯଦି ଭଲ ଲାଗୁଛି ଆମ ଚିକେନ କରିବାର ପ୍ରୋଗ୍ରେସ, ତାହେଲେ ଆମ ଭିଡ଼ିଓରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଆମେ ତ ପୂର୍ବରୁ ଆଳୁକୁ ଭାଜିକି ରଖିଥିଲୁ। ତ ଚାଲନ୍ତୁ, ଚିକେନ ତ ଆମର ପୁରା ସିଝିଗଲାଣି, ତ ସେଥିରେ କିଛି ଆଡ୍ କରିଦେବା ଆଳୁ। ଆଉ ଗୋଟେ ତ ଜରୁରୀ ସୂଚନା, ଆଳୁ ଏମିତି ଏକ ପରିବାଟିଏ ଯାହା ବିନା କୌଣସି ତରକାରୀ ପ୍ରସ୍ତୁତ ହୋଇପାରେ ନାହିଁ। ତ ସେଥିପାଇଁ ଆମେ ଏବେ ଆଡ୍ କରିବା କିଛି ଆଳୁ, ନହେଲେ ସ୍ୱାଦ ଆସିବନି ଚିକେନର। ତ ଆଳୁ ପଡ଼ିଗଲା କରିବି। ତ ସାଙ୍ଗମାନେ, ଏବେ ତ ଆଳୁ ଆମର ପଡ଼ିଗଲା, ତ ତାକୁ ଟିକେ ଭଲସେ ଆଳୁ ଚିକେନ ମସଲା ସବୁ ଭଲସେ ମିଶେଇ ଦବା, ସମୟ ପାଇଁ ଛାଡ଼ିଦବା। ସେମିତି ଛାଡ଼ିଲେ କୁଆଡ଼େ ପଳେଇଯିବ। ତାକୁ ଘୋରେଇ ଦବା। ତ ସାଙ୍ଗମାନେ, ଏବେ ଆମେ ଆକୁ ଘୋରେଇ ଦେଇଛେ। ତ ଚାଲନ୍ତୁ ଯିବା ଏବେ କଦଳୀ ପତ୍ର କାଟିବା, ଆଜି କଦଳୀ ପତ୍ରରେ ଖାଇବା। ତ ଚାଲନ୍ତୁ ଯିବା। ତ ଆସନ୍ତୁ ଯିବା ଏବେ କଦଳୀ ବାରିକୁ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛେ କଦଳୀ ବାରିରେ। ତ ଚାଲନ୍ତୁ ଯିବା, ପତ୍ର କାଟିବା, ପତ୍ର ନେଇକି ଯିବା ଘରକୁ। ଗୋଟାଏ ପତ୍ର କାଟିବା, ବେଶୀ କାଟିବା। ପଜ୍ କରିବି। ତ ଚାଲନ୍ତୁ ଯିବା ସେପଟ ବାରିକୁ।
ଚାଲ।
ବୋଉ, ଆଣ ଖାଇବାକୁ। ବାସ୍ ବାସ୍ ବାସ୍, ଥାଉ।
ହଁ।
ତ ସାଙ୍ଗମାନେ, ଆସନ୍ତୁ ଯିବା ଆଜି କଦଳୀ ପତ୍ର ଖାଇ, କଦଳୀ ପତ୍ରରେ ଖାଇବା ଆଉ କଦଳୀ ପତ୍ର ଖାଇବାର ମଜା ଟିକେ ନେବା।
ଷ୍ଟାର୍ଟ।
ମସ୍ତ ହେଇଛି, ଆସନ୍ତୁ ଖାଇବି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଖାଇବୁ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଖାଇବୁ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆଉ ଆମର ଏଇ ଦେଶୀ ଘରର ଖାଇବା କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଗୁଡ୍ ବାଏ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।